ଗୁଜୁରାଟରେ ତାଣ୍ଡବ ରଚିଛି ବାତ୍ୟା ବିପର୍ଯ୍ୟୟ। ଗୁରୁବାର ସନ୍ଧ୍ୟାରେ ଗୁଜୁରାଟ ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିବା ବେଳେ ଏଥିଯୋଗୁଁ ସେଠାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳରେ ରାଜ୍ୟର 10ଟି ଜିଲ୍ଲାର ଲୋକେ ପ୍ରଭାବିତ ହୋଇଛନ୍ତି। ବାତ୍ୟା ଯୋଗୁଁ 2 ଜଣଙ୍କର ଜୀବନ ଯାଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ରାସ୍ତାରେ ପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନରେ 20ରୁ ଅଧିକ ପ୍ରାଣୀଙ୍କର ଜୀବନ ଯାଇଛି। ସେହିପରି 500ରୁ ଅଧିକ ଘର ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ବହୁ ସଂଖ୍ୟାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ 900ରୁ ଅଧିକ ଗାଁକୁ ବିଜୁଳି ସେବା ବିଚ୍ଛିନ୍ନ ହେବାରୁ ଏବେ ଅନ୍ଧାରରେ। ଅନ୍ୟପଟେ ଏନ୍ଡିଆର୍ଏଫ୍ ଟିମ୍ ଏବେ ଗଛ କାଟି ରାସ୍ତାଘାଟ ସଫା କରୁଛନ୍ତି। ଏହାସହ ଭାଙ୍ଗି ପଡ଼ିଥିବା ବିଦ୍ୟୁତ ଖୁଣ୍ଟଗୁଡ଼ିକୁ ସଜାଡ଼ିବା କାମ ମଧ୍ୟ ଆରମ୍ଭ କରାଯାଇଛି। ବାତ୍ୟା ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ 18ଟି ଏନ୍ଡିଆର୍ଏଫ୍ ଟିମ୍ ସହିତ 12ଟି ଏସ୍ଡିଆର୍ଏଫ୍ ଏବଂ ରାଜ୍ୟ ସଡ଼କ ଓ ନିର୍ମାଣ ବିଭାଗର 115ଟି ଟିମ୍ ନିୟୋଜିତ ଅଛନ୍ତି। ସେହିପରି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବାତ୍ୟା ପ୍ରଭାବିତ ଅଞ୍ଚଳ ଦେଇ ଯାଆସ କରୁଥିବା 99ଟି ଟ୍ରେନ୍କୁ ବାତିଲ କରାଯାଇଛି। ଯଦି ଦେଖିବା, ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ରାଜସ୍ଥାନ ମୁହାଁ ହୋଇଛି। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ବାତ୍ୟା ଉତ୍ତର ପୂର୍ବ ଆଡ଼କୁ ଗତି କରିବ। ଏହା ଧୀରେ ଧୀରେ ଦୁର୍ବଳ ହୋଇ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ରାଜସ୍ଥାନ ଅଞ୍ଚଳରେ ଅବପାତରେ ପରିଣତ ହେବ। ଅତି ଭୀଷଣ ବାତ୍ୟା ରୂପରେ ବିପର୍ଯ୍ୟୟ ଗୁରୁବାର ସନ୍ଧ୍ୟା ପ୍ରାୟ 6:30ରେ ଜଖାଉ ବନ୍ଦର ନିକଟରେ ସ୍ଥଳଭାଗ ଛୁଇଁଥିଲା। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 115ରୁ 125 କିଲୋମିଟର ମଧ୍ୟରେ ରହିଥିବା ବେଳେ ସର୍ବାଧିକ 145 କିଲୋମିଟର ରହିଥିଲା। ଏଥିରେ ଗୁଜୁରାଟର ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ କଚ୍ଛ ଉପକୂଳରେ ବିଶେଷ କ୍ଷତି ହୋଇଛି। ସେପଟେ ବାତ୍ୟା ଲ୍ୟାଣ୍ଡଫଲ୍ ପରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ ଯୋଗେ କଥା ହୋଇ ରାଜ୍ୟର ସ୍ଥିତି ସମୀକ୍ଷା କରିଥିଲେ। ବନ୍ୟଜନ୍ତୁଙ୍କ ସୁରକ୍ଷା, ବିଶେଷ କରି ଗିରି ଜଙ୍ଗଲରେ ସିଂହଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ପଟେଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। Bureau report, mobile news 24x7।